ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଯେଉଁ ଷଷ୍ଠ ଅଧ୍ୟାୟ ରହିଛି, ବସ୍ତୁ ଓ ପଦାର୍ଥରେ ପରିବର୍ତ୍ତନ, ବିଜ୍ଞାନ ବହିର। ପିଲାମାନେ, ମୁଁ ବିଜ୍ଞାନ ବହିର କଥା କହୁଛି ଏଠି। ତ ଷଷ୍ଠ ଅଧ୍ୟାୟ ଯେଉଁ ରହିଛି ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ, ତାହାର ଆମେ ପ୍ରଶ୍ନ ଉତ୍ତରକୁ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ପୂର୍ବ ଭିଡ଼ିଓକୁ ଯଦି ଦେଖିନ ତୁମେମାନେ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓଟିକୁ ନିହାତି ଭାବରେ ଦେଖିନିଅ। ଯଦି ତୁମେମାନେ ପ୍ଲେଲିଷ୍ଟ ଖୋଜିବା ପାଇଁ କୌଣସି ବି ଅସୁବିଧା ହେଉଛି, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ, ତାର ଗୋଟେ ମୁଁ ଅଲଗା ଗୋଟେ ଭିନ୍ନ ମାନେ ଗୋଟେ ଭିଡ଼ିଓ କରିଦେବି। କ'ଣ କହିଲା 1 ନମ୍ବରରେ ନା, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଭିତରୁ କେଉଁଟି ପ୍ରତ୍ୟାବର୍ତ୍ତୀ ଓ କେଉଁଟି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଲେଖ। ତାହେଲେ ତୁମେମାନେ ବିଷୟଟି ପଢ଼ିଥିବ ପିଲାମାନେ, ତ ତାହେଲେ ପ୍ରତ୍ୟାବର୍ତ୍ତୀ ଓ ପ୍ରତ୍ୟାବର୍ତ୍ତୀ ଜାଣିଥିବ ତୁମେମାନେ। ତ ଫୁଲରୁ ଫଳ ହେବା ଗୋଟେ ପ୍ରତ୍ୟାବର୍ତ୍ତୀ ନା ପ୍ରତ୍ୟାବର୍ତ୍ତୀ? ତାହେଲେ ଫୁଲରୁ ଫଳ ହେବା ଗୋଟେ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଠିକ୍ ଅଛି। ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଲେଖିବ, ଠିକ୍ ଅଛି। ଆନ୍ସର୍ ଦେଖୁଥିବ, ତୁମର ସାଇଡ଼୍ରେ ଲେଖା ହେଇଛି, ତୁମେ ନିଜେ ମଧ୍ୟ ଆନ୍ସର୍ ଗୁଡ଼ିକ ଦେଖିପାରିବ। ଲାଜକୁଳି ପତ୍ର ଆଘାତ ପାଇ ନଇଯିବା, ତାହେଲେ ଏଇଟା ଗୋଟେ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଲୁହାରେ କଳଙ୍କି ଲାଗିବା, ଏହା ଗୋଟେ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଲୁହାଖଣ୍ଡକୁ ଚୁମ୍ବକରେ ପରିଣତ କରିବା, ତାହେଲେ ଲୁହାଖଣ୍ଡ ଯେଉଁ ରହିଛି ଚୁମ୍ବକରେ ପରିଣତ ହେଉଛି, ତାହା ଗୋଟେ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। 2 ନମ୍ବର କ୍ୱେଶ୍ଚନ୍ ପଚାରିଲା, ନିମ୍ନୋକ୍ତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ଓ ଭୌତିକ ବା ରାସାୟନିକ ପ୍ରକ୍ରିୟା ଲେଖ। ତାହେଲେ କ'ଣ କହି ଲେଖିବା ଆମେ ନା, କିରୋସିନି ଦହନ ହେବା ଗୋଟେ ରାସାୟନିକ ପ୍ରକ୍ରିୟା। ତୁମେମାନଙ୍କ ଆନ୍ସର୍ ଗୁଡ଼ିକ ସାଇଡ଼୍ରେ ଲେଖାଯାଇଛି, ଦେଖିପାରୁଥିବ। ତାହେଲେ କିରୋସିନି କୁହା ହେଉଛି ଆମର, କିରୋସିନି ଦହନ ଗୋଟେ ହେଉଛି ଆମର ରାସାୟନିକ ପ୍ରକ୍ରିୟା। ଆଉ କଳଙ୍କି ଲାଗି ଲୁହା କଣ୍ଟା ବସ୍ତୁତ୍ୱରେ ବୃଦ୍ଧି ହେବା ଗୋଟେ ରାସାୟନିକ ପ୍ରକ୍ରିୟା। ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସଂତୃପ୍ତ ଦ୍ରବଣ ତିଆରି କରିବା ଗୋଟିଏ କ'ଣ ନା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଭୌତିକ ପ୍ରକ୍ରିୟା। ବୁଟକୁ ପାଣିରେ ବତୁରାଇ ଫୁଲାଇବା ଗୋଟିଏ କ'ଣ ନା ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଭୌତିକ ପ୍ରକ୍ରିୟା। ଚୁମ୍ବକ ଦଣ୍ଡକୁ ଗରମ କରିବା ଗୋଟେ ହେଉଛି ଭୌତିକ ପ୍ରକ୍ରିୟା। 3 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ, 3 ନମ୍ବର କହୁଛି ନା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ଉତ୍ତର ଗୋଟିଏ ବାକ୍ୟରେ ବା ଦୁଇଟି ବାକ୍ୟରେ ଲେଖ। ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ତାହେଲେ ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା ଗୋଟେ ଭୌତିକ ପରିବର୍ତ୍ତନ ପିଲାମାନେ। ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା, ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଜାଣିବା କିପରି? ପରିବର୍ତ୍ତନଟି ତାହେଲେ ଲେଖିବା ଆନ୍ସର୍ କ'ଣ ହେବ ନା, ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ହେଲେ ଏବଂ ଉତ୍ପନ୍ନ ଉତ୍ପାଦଟି ଏକ ନୂତନ ପଦାର୍ଥ ହେଲେ ପରିବର୍ତ୍ତନଟି ରାସାୟନିକ ପରିବର୍ତ୍ତନ ବୋଲି ଜାଣିହେବ। ଗ ନମ୍ବର କ'ଣ କହୁଛି ନା, ଗ ନମ୍ବର କହୁଛି, ମିଶ୍ରିକୁ ଜଳରେ ମିଳାଇ ସରବତ ପ୍ରସ୍ତୁତ କରିବା କେଉଁ ପ୍ରକାର ପରିବର୍ତ୍ତନ? ତାହେଲେ ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କରିବା ଗୋଟେ ଭୌତିକ ପରିବର୍ତ୍ତନ। ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ'ଣ କହିଲା 4 ନମ୍ବର କ୍ୱେଶ୍ଚନ୍ ନା, କ ନମ୍ବର କ୍ୱେଶ୍ଚନ୍ କହିଲା ଯେ ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର କି ପ୍ରକାର ଗୁଣ? ନା ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତୁତିଆର ଭୌତିକ ଗୁଣ। ଠିକ୍ ଅଛି ପିଲାମାନେ। ତାପରେ ଆମର ନେକ୍ସଟ ପଚାରିଲା ଖ ନମ୍ବରରେ ଯେ ଅତି ସଂତୃପ୍ତ ଦ୍ରବଣ କ'ଣ? ନା ସଂତୃପ୍ତ ଦ୍ରବଣର ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକୁ ଦ୍ରବୀଭୂତ କରେ। ଏହିପରି ଭାବେ ପ୍ରସ୍ତୁତ ଦ୍ରବଣକୁ ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ଗ ନମ୍ବର କ୍ୱେଶ୍ଚନ୍ ପଚାରିଲା, ତାପର ପରିବର୍ତ୍ତନରେ ଦ୍ରବଣ କି ପ୍ରକାର ପ୍ରଭାବିତ ହୁଏ? ତାହେଲେ ତାପର ପ୍ରଭାବରେ ଦ୍ରବଣୀୟତା ବଢ଼େ ଓ ଥଣ୍ଡା ହେଲେ ବା ତାପ କମାଇଲେ ଦ୍ରବଣୀୟତା କମେ। ଠିକ୍ ଅଛି। 5 ନମ୍ବର କ'ଣ ପଚାରିଲା ନା, ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥର ନାମ ଲେଖ। ଜଳରେ ତାହେଲେ କେଉଁଠି ଦ୍ରବୀଭୂତ ହୁଏ ନାହିଁ, ତାର ଚାରୋଟି ତାହେଲେ ବିଷୟରେ ନାଁ ଲେଖିବା ଆମେ। ତମ୍ବା ଗୁଣ୍ଡ ତାହେଲେ ଜଳରେ ଦ୍ରବୀଭୂତ ହୁଏ ନାହିଁ, ଲୁହା ଗୁଣ୍ଡ, ତାପରେ ବାଲି ଆଉ ଚକଖଡ଼ି। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ପଚାରିଲା, କାରଣ ଦର୍ଶାଅ। ତାହେଲେ କାରଣ କ'ଣ ରହିଛି ଏମାନଙ୍କର, ତାହେଲେ ଆମେ ଲେଖିବା ନା କାରଣ ଫାର୍ଷ୍ଟ କହିଛି ଯେ କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ। ତାର କାରଣ କ'ଣ, କାହିଁକି ତାହେଲେ କ୍ଷୀର ହେଇଥାଏ, ତାହେଲେ ଆମର କ୍ଷୀର ସରି କ୍ଷୀର ଛିଣ୍ଡି ତାହେଲେ କାହିଁକି ଆମର ଛେନା ହେଇଥାଏ, ତାହେଲେ ଲେଖିବା ପାଇଁ ଏଠି କୁହାଯାଇଛି ନା କ୍ଷୀର ଛେନା ହେବା ପରେ ଛେନାକୁ ଆଉ କ୍ଷୀରରେ ପରିଣତ କରିହେବ ନାହିଁ, ତେଣୁ ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଯଦି କ୍ଷୀର ଥରେ ଛେନା ହେଇଯାଏ, ଛେନାରୁ କ୍ଷୀର ହେବା ଅସମ୍ଭବ। ଠିକ୍ ଅଛି। ଛେନା ଓ କ୍ଷୀର ସମ୍ପୂର୍ଣ୍ଣ ଅଲଗା ପଦାର୍ଥ, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି। ସେଥିପାଇଁ ତାହେଲେ ରାସାୟନିକ ପଦାର୍ଥ ହେଲା, ତୁମେ ଜାଣିପାରିଲ କାରଣଟି। ଖ ନମ୍ବର ପଚାରିଲା, ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ, ତାହେଲେ ଏହା କାରଣ କ'ଣ? ନା ଲୁଣ ଗୁଣ୍ଡ ଲୁଣ ଉଭୟ ଏକ ପ୍ରକାରର ରାସାୟନିକ ପଦାର୍ଥ। ଲୁଣ ଗୁଣ୍ଡ ହେବା ପରେ ଏହି ଗୁଣ୍ଡ ଲୁଣକୁ ପୁନଶ୍ଚ ଲୁଣ ସ୍ଫଟିକରେ ପରିଣତ କରିହେବ, ତେଣୁ ପରିବର୍ତ୍ତନଟି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। 7 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? 7 ନମ୍ବର କହିଛି ପାର୍ଥକ୍ୟ ଦର୍ଶାଅ। ତା ପାର୍ଥକ୍ୟ ଆମେ ପୂର୍ବରୁ ବହୁତ ସାରା ପାର୍ଥକ୍ୟ କରିଛୁ, ତ ତାହେଲେ ତୁମେ ଜାଣିପାରୁଥିବ ପାର୍ଥକ୍ୟ କ'ଣଟା। ଠିକ୍ ଅଛି। ଭୌତିକ ପରିବର୍ତ୍ତନ ରାସାୟନିକ ପରିବର୍ତ୍ତନ ମଧ୍ୟରେ ତାହେଲେ ପାର୍ଥକ୍ୟ ଲେଖିବା ପାଇଁ କୁହାଯାଇଛି। ତାହେଲେ ଭୌତିକ ପରିବର୍ତ୍ତନ କ'ଣ ପାର୍ଥକ୍ୟ ହେବ ନା, ବସ୍ତୁର ଭୌତିକ ଅବସ୍ଥା, ଦ୍ରବଣୀୟତା, ଆକାର ଓ ଚୁମ୍ବକୀୟ ଆଦିରେ ପରିବର୍ତ୍ତନ ଘଟେ। କିନ୍ତୁ ରାସାୟନିକ ପରିବର୍ତ୍ତନ କ'ଣ ହୁଏ ନା, ବସ୍ତୁର ସଂରଚନା ପରିବର୍ତ୍ତନ ଘଟେ।
ବି ଟୁରେ ଲେଖିବା ପରିବର୍ତ୍ତନଟି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। କିନ୍ତୁ ଏଠି ରାସାୟନିକ ପରିବର୍ତ୍ତନ କ'ଣ ହୁଏ ନା ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଭୌତିକ ପରିବର୍ତ୍ତନ କ'ଣ ହୁଏ ନା ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କିନ୍ତୁ ରାସାୟନିକ ପଦାର୍ଥରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ସଂତୃପ୍ତ ଦ୍ରବଣ ଓ ଅସନ୍ତୃପ୍ତ ଦ୍ରବଣ ତାହେଲେ କ'ଣ ରହିଛି ଏଇଟା ଦେଖିବା ଆମେ ନା ସଂତୃପ୍ତ ଦ୍ରବଣ ଦ୍ରାବଣର ପରିମାଣ ଅସନ୍ତୃପ୍ତ ଦ୍ରବଣରେ ଥିବା ଦ୍ରାବର ପରିମାଣ ଠାରୁ ବେଶୀ, କିନ୍ତୁ ଅସନ୍ତୃପ୍ତ ଦ୍ରବଣରେ ଦ୍ରାବକର ପରିମାଣ ଖୁବ୍ କମ୍। ସଂତୃପ୍ତ ଦ୍ରବଣକୁ ଉତ୍ତପ୍ତ କରି ଏଥିରେ ଅଧିକ ଦ୍ରାବ ପକାଇ ଅତି ସଂତୃପ୍ତ ଦ୍ରବଣ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଅସନ୍ତୃପ୍ତ ଦ୍ରବଣରେ କ'ଣ ହୁଏ ନା ଅସନ୍ତୃପ୍ତ ଦ୍ରବଣରେ ଅଧିକ ଦ୍ରାବ ପକାଇ ସଂତୃପ୍ତ ଦ୍ରବଣ ପ୍ରସ୍ତୁତ କରାଯାଏ। ଠିକ୍ ଅଛି, ଏପରି ଭାବରେ ତୁମର ଷଷ୍ଠ ଅଧ୍ୟାୟଟି ମଧ୍ୟ ଆଜି ଆମେ ସାରିଦେଲୁ। ତ ତୁମେମାନେ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଏବଂ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ସେଥିରେ ଅଲ୍ରେ ସେଟ୍ କରିଦେଲେ ତୁମମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମେମାନେ ଭିଡ଼ିଓଟି ଦେଖି ସବୁ ପ୍ରଶ୍ନର ଉତ୍ତର କରିପାରିବ। ଧନ୍ୟବାଦ।